ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତାରାତାରିଣୀ ସିରିଏଲର ଲିଡ୍ ନାୟିକା ତାରିଣୀ ଏହି ସିରିଏଲଟିକୁ ଛାଡ଼ିଲା ପରେ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲଟିର ନାଁ ରହିଛି ରକ୍ତ ସମ୍ପର୍କ। ତାହେଲେ ଏହି ସିରିଏଲରେ ବହୁତ ସାରା ନୂଆ କଳାକାରମାନଙ୍କୁ ଦେଖିବାକୁ ଆପଣମାନେ ପାଇଛନ୍ତି, ଆଉ ଏଥିସହିତ କିଛି ପୁରୁଣା କଳାକାରମାନେ ବି ମଧ୍ୟ ଏହି ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କି ଏହି ସିରିଏଲରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସମାନଙ୍କର ପ୍ରକୃତ ନାଁ କ'ଣ ରହିଛି। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମିଲି। ତାହେଲେ ମିଲିଙ୍କୁ ଏହି ସିରିଏଲରେ ଜବରଦସ୍ତ ଅଭିନୟ କରୁଥିବାର ଆପଣମାନେ ଦେଖିଥିବେ। ତ ମିଲିଙ୍କର ପ୍ରକୃତ ନାଁ ରହିଛି ସୋନାଲି ଷଡ଼ଙ୍ଗୀ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସମରେଶ। ତ ଫ୍ରେଣ୍ଡସ୍, ସମରେଶଙ୍କୁ ଆପଣମାନେ ବି ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବା ଦେଖିଥିବେ, ଆଉ ଏହାଛଡ଼ା ସେ ବହୁତ ସାରା ଫିଲ୍ମରେ ବି ଅଭିନୟ କରିଛନ୍ତି। ତାହେଲେ ସମରେଶଙ୍କର ପ୍ରକୃତ ନାଁ ବି ସେଇ ସମରେଶ ରାଉତରାୟ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ପ୍ରଦ୍ୟୁମ୍ନଙ୍କୁ ଆପଣମାନେ ଅରୁଙ୍କ ବାପାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବାକୁ ପାଉଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସୁଲଗ୍ନା। ତାହେଲେ ସୁଲଗ୍ନାଙ୍କୁ ବି ଆପଣମାନେ ଏହା ପୂର୍ବରୁ ବହୁତ ସାରା ସିରିଏଲ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ତାଙ୍କର ପ୍ରକୃତ ନାଁ ରହିଛି ସ୍ମରଣିକା ପ୍ରିୟଦର୍ଶିନୀ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅନିମା। ତାହେଲେ ଅନିମାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲ ଅଭିନୟ କରିଥିବାର ଦେଖିଥିବେ। ତ ଏହି ସିରିଏଲ ବି ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ତାହେଲେ ତାଙ୍କ ପ୍ରକୃତ ନାଁ ରହିଛି ପ୍ରତିଭା ପଣ୍ଡା। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଚାରୁବାଳା। ତ ଫ୍ରେଣ୍ଡସ୍, ଚାରୁବାଳାଙ୍କୁ ବି ମଧ୍ୟ ଏହି ସିରିଏଲରେ ଆପଣମାନେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ତାଙ୍କ ପ୍ରକୃତ ନାଁ ରହିଛି ମନୀଷା ମଞ୍ଜରୀ ମିଶ୍ର। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ସଂଗ୍ରାମ। ତାହେଲେ ସଂଗ୍ରାମକୁ ଆପଣମାନେ ଏହି ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସଂଗ୍ରାମଙ୍କର ପ୍ରକୃତ ନାଁ ରହିଛି ଅମିତ କୁମାର। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ସଞ୍ଜୟ। ତାହେଲେ ସଞ୍ଜୟ ବହୁତ ସାରା ସିରିଏଲରେ ଆଗରୁ ଅଭିନୟ କରିସାରିଛନ୍ତି, ଆଉ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ତାଙ୍କ ପ୍ରକୃତ ନାଁ ରହିଛି ପାର୍ଥ ସାରଥୀ। ଏହାପରେ ନବମରେ ଆସୁଛନ୍ତି ଅରୁ। ତାହେଲେ ଅରୁ ହେଉଛନ୍ତି ଏହି ସିରିଏଲର ଲିଡ୍ ନାୟିକା। ଆପଣମାନେ ଜାଣିଥିବେ, ଲିପି ମହାପାତ୍ର ଏହି ସିରିଏଲରେ ଅରୁ କ୍ୟାରେକ୍ଟରରେ ନଜର ଆସୁଛନ୍ତି, ଯିଏକି ଆଗରୁ ତାରାତାରିଣୀ ସିରିଏଲରେ ତାରିଣୀ କ୍ୟାରେକ୍ଟରରେ ଅଭିନୟ କରୁଥିଲେ।